ଆସିଗଲା।
ଦୋସା କଣ ପାମ୍ପଡ଼ ହେଇଯାଇଛି।
ଦୋସାଟା କେମିତି ଲାଗୁଛି?
ସେଇଠି ଥିବ ନା?
ହଁ। ରାମ ଆରଥର ଯୋଉ ଆସିଥିଲେ କେତେ ଭିଡ ଦେଖିଛୁ ନା? ଭୟଙ୍କର ଭିଡ। ଏଥର ଏତେ ଭିଡ ନାହିଁ ନା? ଦଶହରାରେ ଆକ୍ଚୁଆଲି ସରିଯାଏ ବା।
ଦଶହରା ଦିନ ହିଁ ଭିଡ଼ ହୁଏ।
ହଁ, ଆମେ ଥର ବହୁତ ଲେଟରେ ଆଇଲେ। କୋଉଠି ଶୋଇକି ପଳେଇ ଯାଇଛନ୍ତି। ହଁ ବେ, ମତେ ସେୟା ଲାଗୁଛି ବା। ଏଠି ଯାତ୍ରା ପଡୁଛି, ଏଠି ଯାତ୍ରା। ସବୁ ଖାଲି ଷ୍ଟେସନାରୀ ଜିନିଷ ପଡିଛି ନା? ସବୁ ଷ୍ଟେସନାରୀ ଜିନିଷ ଖାଲି। ଏଇଠି ରାମ କେତେ ଭିଡ ହୁଏ କହନି, କେତେ ଭିଡ ହୁଏ କହନି ନା? ଏଠି ଲାଇଟ୍ ଟା ଭଲ ଲାଗିଛି। ବଢିଆ ବଢିଆ ଚଷମା ଗ୍ଲାସ ଅଛି, ଗ୍ଲାସ। ଦୋକାନୀ କୁଆଡେ ଗଲେ? ଦୋକାନ ଆଜି ଶୋଇ ପଡିଛନ୍ତି ତଳେ। ଆଉ ଏ ଛୁଞ୍ଚିଟା କାଟୁନି ବୋଧେ ନା?
କାଟିବନି। ନଅଟା ଛୁଞ୍ଚି ଗଳିବ। ମୁଁ ସେଦିନ ସେଠି ମୁଁ ଗୋଟିଏ ଛୁଞ୍ଚି ନା କଣ, ନଅଟା ଛୁଞ୍ଚି ପୁରା ଆଖି ଥିବ ଭିତରେ।
ଆଉ
ନଅଟା ଛୁଞ୍ଚି ବା ସେ କହିଲା ନା।
ଭାଇ।
ଏଇ ତାକୁ ଆଉ ଜମର କଣ? ଆଜି ଲାଷ୍ଟ ନା ଆଉ ଦୋକାନ ପଳେଇବ?
କିଏ ଜାଣେ, ରାନୀକୁ ଫୋନ କରି ପଚାରିବାକୁ। ସେ ଶଳା ସବୁଦିନ ଆଉଛନ୍ତି। ଦଶହରା ଦିନ ଭିଡ଼ ହୁଏ।
ହଁ, ଏ ଠାକୁର ଇଏ ହେଇସାରିଲେଣି ଆଉ।
ରାମ, କୋଉଠି ଭଲ ଜିନିଷ କୋଉଠି ଖାଇବା?
ଏପର୍ଯ୍ୟନ୍ତ ବନ୍ଦ ନାହିଁ।
ଗୁପଚୁପ ସବୁଆଡେ ଷ୍ଟେସନାରୀ ଜିନିଷ।
ନମସ୍କାର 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 ନମସ୍କାର। ଗ୍ରାହକ ବନ୍ଧୁ, ଓଡ଼ିଶାର ସମସ୍ତ
ଏଇଠି ଯା, ଏଇଠି ଯା, ଏଇଠି ଯା, ଓଇ ଏଇଠି ଯା।
ସମସ୍ତ ନବବର୍ଷର ହାର୍ଦ୍ଦିକ
ଆଉ ଯାଇ
ପ୍ଲେନ୍ ମାଳି ଗୁଣ୍ଡ ହେଲା ଆଜ୍ଞା, ଝୁମକା ନାଗିଲା ଆଜ୍ଞା।
ଏଇ ବାଟେ ଆସିଥିଲେ ନା, ଆଗକୁ ଯା।
ମୁଁ ଦେଖୁଛି ରାଇଟ୍ ଦବ କି ନାଇଁ।
ରୁଦ୍ରାଇ ଦୋକାନଟା କୋଉ ପଟରେ ଦେଖିଥିଲେ?
ଏଇଠି ଭାଇ।
ଏଇ ବାଟେ ଆସିଥିଲେ, ଆମେ ଏଇ ବାଟେ ଯିବା। ଆଉ ଦେଖେ, ଖାଲି ଯୋଉଠି ଦେଖିବୁ ଏଇରକମ ଦୋକାନ ଖାଲି ନା। ଏଇ ବିଭିନ୍ନ ପ୍ରକାର ପାନ ଭଙ୍ଗା ହଉଛି। ରାମ, ଛୁଆ ଦେଖେ, ଛୁଆ ବେଳେ ଆମେ ଏଗୁରା ଦେଖୁଥିଲେ, କେତେ ମଜା ଲାଗେ କହନି।
ଆଉ ଦୁନିଆ ତାର ବେପାର ଚାଲିଛି।
ପୁରା ୟୁନିକ୍ ଭଳିଆ ଲାଗେ ନା।
ରାସ୍ତାଟା ବନ୍ଦ କରିଦେଇଛି। ଠାକୁରଙ୍କ ଦେଇ ଯା, ଠାକୁରଙ୍କ ଦେଇ ଯା, ପହଡ଼ ପଡିଥିଲା।
ଦୋଳି ଫୋଳି ସବୁ ଖୋଲା ହେଇଗଲାଣି ନା।
ହୁଁ।
ଏବେ ଗୋଟେ କେମିତି ଚଢି ଖୋଲୁଛନ୍ତି।
ସେ ଖୋଲୁଛି।
ଦେଖ, ଖାଲି ଯୋଉଠି ଦେଖିବୁ ଏଇ ପ୍ରକାର ଜିନିଷ, ଆଉ କିଛି ନା।
ଯାହା ବି ହେଲେ ତୁ ସପ୍ତମୀରେ ଦୋକାନ ଖୋଲିବାକୁ ପଡ଼ିବ, ନ ଖୋଲିଲେ ବି ଶଳା ମାନେ ଫିଟିଂ କରିବାକୁ ପଡ଼ିବ।
ଆଉ ସୂର୍ଯ୍ୟମୁଖୀ ଫୁଲ
ଦେଖିବୁ।
ଏଇଟା।
ଏ ରାମ, କୋଉଠି ଚାଲ। ଲାଇନ୍ ଭାଗିସ୍।
ଚାଉମିନ, ଚାଟ ଆଉ ଦୋସା ଅଣ୍ଡା ମାରୁଛୁ ଆଜ୍ଞା।
ହସିବା ବନ୍ଦ ହଉ।
ଡବଲ ଥିଲେ ସବୁ ଗୋଟେ ଜାଗାରେ ପଳେଇ ଆଇଲେ।
ଲାଇନ୍ ପଳେଇଲା ବୋଲି ଏଇଠି ଲାଇନ୍ ଅଛି।
ଯୋଉଠି ଲାଇନ୍ ଅଛି ସେଠି ପଳେଇ ଆଇଲେ ଆଉ। ହଉ ହଉ, ଜୋର ଟିକେ ହଉ।
ସେ ଖସିଗଲା, ଆସିଗଲା।
ଦୋସା କଣ ପାମ୍ପଡ଼ ହେଇଯାଇଛି। ଦୋସା ନା କଣ ଦେଇଛି? କଣ ଦେଇଛି?
ଦୋସା।
ଦୋସା କାଇଁ ଏମିତି ଦେଖାଯାଉଛି?
ଚେୟାର ପକେଇ ଖାଇବା। ଦୋସାଟା କେମିତି ଲାଗୁଛି? ଆ ହଁ ବା। ଭାଇର ଅନୁପସ୍ଥିତି ଆଜି ବହୁତ କଷ୍ଟ ଦଉଛି।